ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ମେ 2026 ଠାରୁ 31 ମେ 2026 ମସିହା। ସନ୍ 2026 ମସିହାର ମେ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ, ଅନ୍ୟଥା ଯଦି ଜନ୍ମଜାତକରେ ରାଶି ହେଉଛି ବୃଷ ରାଶି, ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ରଖିବା ଆବଶ୍ୟକତା ଅଛି, 1 ମେ ଠାରୁ 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଦ୍ୱାଦଶ ଭାବରେ ରହିବେ। ସୂର୍ଯ୍ୟ ମହାଗ୍ରହ ଦ୍ୱାଦଶ ଭାବରେ ରହିବେ। ଏକାଦଶ ଭାବରେ ରହିବେ ମଙ୍ଗଳ ଏବଂ ଶନିଦେବ। 15 ତାରିଖରେ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ। କିଛି ଦିନ ପାଇଁ ଶୁକ୍ର ସହିତ ଯୁତି ବନିବ। ତତ୍ପଶ୍ଚାତ ଶୁକ୍ର ମିଥୁନ ରାଶିକୁ ଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, 1 ତାରିଖରୁ 15 ତାରିଖ ମଧ୍ୟରେ କୌଣସି କର୍ମକ୍ଷେତ୍ର ରେ ବାଦ ବିବାଦ ଆସିପାରେ ବା ସଡନ କୌଣସି ଡିସିସନ ନେଇଯାଇପାରନ୍ତି, ନାଇଁ ମୁଁ ଆଉ କର୍ମ କରିବିନି, କର୍ମ ଛାଡ଼ିଦେବି, ମୋର ଜମୁ ନାହିଁ, ଏସବୁ କିଛି କରିବେ ନାହିଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧ, ଜିଦ୍ଦି, ଅହଙ୍କାର, ଇଗୋ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକ। ଧର୍ମ କାର୍ଯ୍ୟରେ ବାଦ ବିବାଦ, ଅସନ୍ତୁଷ୍ଟତା, ଅଶାନ୍ତି ରହିବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା। କୌଣସି ଲମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସ କରୁଛନ୍ତି ବା କୌଣସି ଷ୍ଟେଜ ଶୋ କରୁଛନ୍ତି, ଘାତ ପ୍ରତିଘାତ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ପଲିଟିକାଲ ଲେଭେଲ କ୍ଷେତ୍ରରେ ଟିକେ ଅସନ୍ତୁଷ୍ଟତା, ଅଶାନ୍ତି ଏବଂ ଚିନ୍ତା ପଡ଼ିବ, ଧ୍ୟାନ ଦେବେ। ଅନେକ ଦିନ ଧରି ଯେଉଁ ପିଲାଙ୍କର ଚାକିରି ଚାଲି ଯାଇଥିଲା, କୌଣସି କମ୍ପାନୀ ଖୋଜୁଥିଲେ, ବାରମ୍ବାର ଚେଷ୍ଟା ପ୍ରତି ଚେଷ୍ଟା କରୁଥିଲେ, ହେଇପାରୁନଥିଲା, କିଛି ପୁରୁଣା ଚାକିରି ପୁନଃ ଆପଣଙ୍କ ପାଖରୁ ଡାକରା ପଡ଼ିପାରେ ଆପଣଙ୍କୁ। କିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଆପଣ ଆପ୍ଲାଏ କରିଥିଲେ, କିଛି ଆଶା ଥିଲା କିଛି କର୍ମକ୍ଷେତ୍ରକୁ ନେଇ, ଚାହେ ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହଉ ବା କୌଣସି କେସ୍ କୁସା ହଉ ବା କିଛି ଆବେଦନ ପତ୍ରରେ ଅପେକ୍ଷା ଥିଲା, ତାହା ସଫଳତା ହେବାକୁ ଯାଉଅଛି। କିଛି ଅଂଶ ସଫଳ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କ୍ରୋଧ, ଜିଦି, ଅହଙ୍କାର, ଇଗୋ ରଖିବା ଉଚିତ ନୁହେଁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଦେଖାଦେବ ଏବଂ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମନେ ରଖିଥିବେ, ଶତ୍ରୁ ଆପଣଙ୍କର ମନ, ଶତ୍ରୁ ଆପଣଙ୍କର ବାଣୀ ହେବ, ଶତ୍ରୁ ଆପଣଙ୍କର ଚିନ୍ତାଧାରା ହେବ, ଶତ୍ରୁ ଆପଣ ଅନ୍ୟ କୌଣସି କଥାରେ କଥା କହିବା ଉଚିତ ନୁହେଁ ବା କିଏ କ'ଣ କହୁଛି, କ'ଣ କହୁଛି, କ'ଣ କରୁଛି, କ'ଣ କରାଯାଉଛି, ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଶତ୍ରୁ, ଚିନ୍ତା, ଋଣ, ରୋଗ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି କରିବା ଉଚିତ ନୁହେଁ। ହାର୍ଟର ପ୍ରୋବ୍ଲେମ ଆସିପାରେ, ଟିକେ ସାବଧାନ ରହିବେ। ଯେଉଁମାନେ ହାର୍ଟର ମରିଜ ଅଛନ୍ତି ବା ରୋଗୀ ଅଛନ୍ତି, ଟିକେ ସାବଧାନ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଭୋଲେନାଥଙ୍କୁ ଦର୍ଶନ କରନ୍ତୁ, ଜଳଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ଦୁଃଖୀ ରଙ୍କିକୁ ସେବା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, କିଛି ଦ୍ରବ୍ୟ, କିଛି ବସ୍ତୁ, କିଛି ପଦାର୍ଥ ନଷ୍ଟ ହୋଇପାରେ, ଚୋରି ହେଇପାରେ ବା ଦୁର୍ଘଟଣାରେ କିଛି ନୁକସାନ ହେଇପାରେ, ଟିକେ ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।